୨ୟ ଡୋଜ କରୋନା ଟିକା ନେବା ବେଳେ ବୃଦ୍ଧଙ୍କ ମୃତ୍ୟୁ। ଏମିତି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସିକା ଉପଖଣ୍ଡ ଚିକିତ୍ସାଳୟରେ। ଆଜି ୨ୟ ଡୋଜ କରୋନା ଟିକା ନେବା ଲାଗି ମାଗୁରା ଗ୍ରାମର ୮୨ ବର୍ଷୀୟ ବୃଦ୍ଧ ବାଙ୍ଗର ପଣ୍ଡା ଓ ତାଙ୍କ ସ୍ତ୍ରୀ ଆସିଥିଲେ। ବାଙ୍ଗର ଟିକା ନେବାକୁ ଆସିଲା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ରହିଥିଲା। କିନ୍ତୁ ଟିକା ନେବା ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରିଛନ୍ତି।
ସାର୍, ପରିଚୟ?
ମୋ ନାଁ ଡକ୍ଟର ଦୀପକ ସାମନ୍ତରାୟ, ସୁପରିଟେଣ୍ଡେଣ୍ଟ SDH Aska.
Sir, ଗୋଟେ ଅଭିଯୋଗ ହେଉଛି ଦ୍ୱିତୀୟ ଡୋଜ ଟିକା ନେଲା ବେଳେ ମୃତ୍ୟୁବରଣ କଲେ, କ'ଣ ହେଇଛି?
ଦେଖନ୍ତୁ, ଏହା ଏକ ସମ୍ପୂର୍ଣ୍ଣ ମିଥ୍ୟାହୀନ, ଏହା ଅଭିଯୋଗ ବି ସମାନ ଭିତ୍ତିହୀନ। ଏହା ଟୀକା ଦ୍ୱାରା ନାହିଁ, ଏହା ସେକେଣ୍ଡ ଡୋଜ୍ ଥିଲା, କୋଭାକ୍ସିନ୍ର ସେକେଣ୍ଡ ଡୋଜ୍, ଯାହା ଫାର୍ଷ୍ଟ ଡୋଜ୍ ବି ଅଲରେଡ଼ି ନେଇଯାଇଛନ୍ତି। ଯଦି ଟୀକା ଦ୍ୱାରା ମୃତ୍ୟୁବରଣ ହେଇଥାନ୍ତା ତ ଫାର୍ଷ୍ଟ ଡୋଜ୍ରେ ବି ମୃତ୍ୟୁବରଣ କରିଥାନ୍ତା। ଯେହେତୁ ସେକେଣ୍ଡ ଡୋଜ୍ ହେଇଛି ଆଉ ତାଙ୍କର କମ୍ପ୍ଲେନ୍ ବି ଥିଲା ଯେ ହେଡ଼େକ୍ ଟିକେ ଟିକେ ହେଉଥିଲା, ଯେହେତୁ ପେସେଣ୍ଟ ଆଲର୍ଟ ଥିଲା, ଭଲ ଥିଲା, ତ ସେକେଣ୍ଡ ଡୋଜ୍ ବି ଦିଆହେଲା। ଦେବାର ଗୋଟେ ଅଧଘଣ୍ଟା ଅବଜରଭେସନ୍ ପିରିୟଡ଼ରେ ତାଙ୍କର ସଡନ୍ଲି ହେଡ଼େକ୍ ହେଲା, ଚେଷ୍ଟ ପେନ୍ କହିକି ସେ ସାଙ୍ଗେ ସାଙ୍ଗେ କୋଲାପ୍ସ ହେଇଗଲେ। ସେ ଆମେ ଯେତେ ରିଭାଇଭ୍ କଲୁ ସେ ରିଭାଇଭ୍ କଲେନି ଆଉ।
ଆଜି ସେ କେତେବେଳେ ଆସିଥିଲେ ଆଉ ଟୀକା?
4:30 ସମୟରେ ଟୀକା ଦିଆହେଲା, 4:30।
ନାଁଟା କିଏ, କେଉଁ ଗାଁ?
ସେ ବାଙ୍ଗର ପଣ୍ଡା, 82 ବର୍ଷ, ମେଲ୍, ମାଗୁରା, ଆସିକା ପୋଲିସ ଷ୍ଟେସନ।
ଦ୍ୱିତୀୟ ଡୋଜ ନେଲା ବେଳେ ତାଙ୍କ ପରିବାର ଏକା ଆସିଥିଲେ ନା ଆଉ କିଏ କିଏ ଆସିଥିଲେ?
ଦ୍ୱିତୀୟ ଡୋଜ। ନାଇଁ, ତାଙ୍କ ସ୍ତ୍ରୀ ବି ଆସିଥିଲେ, ସ୍ତ୍ରୀ ନେଲେ, ତାଙ୍କ ଝିଅ ବୋଧେ ନେଇଥିବେ, ତାଙ୍କ ଝିଅ ବି ନେଲେ, 3-4 ଜଣ ତାଙ୍କ ସହିତ ଆସିଥିଲେ, ସେମାନେ ନେଲେ, କାହାର କିଛି ନାହିଁ। ତାଙ୍କର ସଡନ୍ଲି ହାର୍ଟ କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା।
ଅନ୍ୟପଟେ ମୃତ୍ୟୁ ପରେ ପରିବାର ଲୋକ ମୃତଦେହକୁ ଆମ୍ବୁଲାନ୍ସ ଯୋଗେ ନିଜ ଗ୍ରାମକୁ ନେଇଥିବା ସୂଚନା ମିଳିଛି। ଆସିକା ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।